ସେହିପରି ଯାଜପୁର ଗିରଫ ଶିକ୍ଷକ ସୁଶାନ୍ତ ସାହୁଙ୍କ ସମ୍ପର୍କରେ ବି ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଧର୍ମଶାଳା ବ୍ଲକ ରଥିଆ ପ୍ରାଥମିକ ସ୍କୁଲର ସେ ଶିକ୍ଷକ ଥିଲେ। ଯାଜପୁର ସମେତ ଆଖପାଖ ଅଞ୍ଚଳରୁ ପିଲାମାନଙ୍କଠାରୁ ସେ ଟଙ୍କା ଆଦାୟ କରି ଏହି ସ୍କାମ୍ରେ ସମ୍ପୃକ୍ତ କରାଯାଇଥିବାର ଅନୁମାନ କରାଯାଉଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ଜାରକା ଅଞ୍ଚଳରେ ଏକ ତ୍ରିତାଳ ପ୍ରସାଦ ନିର୍ମାଣ କରିଥିଲେ। ତାଙ୍କ ଗିରଫଦାରୀ ପରେ ଏବେ ଏସବୁକୁ ନେଇ ତଦନ୍ତ କରାଯାଉଛି।
ସେ କ'ଣ ଆରେଷ୍ଟ ହେଇଛନ୍ତି ବୋଲି ଯାହା
କ'ଣ ଶୁଣୁଛି, ପେପର ତ ଦେଖୁଛି, ଆଉ କ'ଣ ଅଛି? କ'ଣ ପାଇଁ ହେଲେ କ'ଣ ମୁଁ କିଛି ଜାଣିନି। ଭାରି ମନ ଦୁଃଖ ହେଉଛି। ମୁଁ ମୋର ନାଁ ସବୁଆଡ଼େ ପଡ଼ୁଛି, ମୁଁ ସବୁ ଭଲ, ଟାଉନ ସାରା ରାଜ୍ୟ ସାରା କହୁଛନ୍ତି। ଏଟା ଠିକ୍ କେବେ ମୁଁ ସ୍ୱୀକାର କରିବିନି।
ସେହିପରି ଯାଜପୁର ଗିରଫ ଶିକ୍ଷକ ସୁଶାନ୍ତ ସାହୁଙ୍କ ସମ୍ପର୍କରେ ବି ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଧର୍ମଶାଳା ବ୍ଲକ ରଥିଆ ପ୍ରାଥମିକ ସ୍କୁଲର ସେ ଶିକ୍ଷକ ଥିଲେ। ଯାଜପୁର ସମେତ ଆଖପାଖ ଅଞ୍ଚଳରୁ ପିଲାମାନଙ୍କଠାରୁ ସେ ଟଙ୍କା ଆଦାୟ କରି ଏହି ସ୍କାମ୍ରେ ସମ୍ପୃକ୍ତ କରାଯାଇଥିବାର ଅନୁମାନ କରାଯାଉଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ଜାରକା ଅଞ୍ଚଳରେ ଏକ ତ୍ରିତାଳ ପ୍ରସାଦ ନିର୍ମାଣ କରିଥିଲେ। ତାଙ୍କ ଗିରଫଦାରୀ ପରେ ଏବେ ଏସବୁକୁ ନେଇ ତଦନ୍ତ କରାଯାଉଛି।
ସେ କ'ଣ ଆରେଷ୍ଟ ହେଇଛନ୍ତି ବୋଲି ଯାହା
କ'ଣ ଶୁଣୁଛି, ପେପର ତ ଦେଖୁଛି, ଆଉ କ'ଣ ଅଛି? କ'ଣ ପାଇଁ ହେଲେ କ'ଣ ମୁଁ କିଛି ଜାଣିନି। ଭାରି ମନ ଦୁଃଖ ହେଉଛି। ମୁଁ ମୋର ନାଁ ସବୁଆଡ଼େ ପଡ଼ୁଛି, ମୁଁ ସବୁ ଭଲ, ଟାଉନ ସାରା ରାଜ୍ୟ ସାରା କହୁଛନ୍ତି। ଏଟା ଠିକ୍ କେବେ ମୁଁ ସ୍ୱୀକାର କରିବିନି।